ଆନ୍ଦୋଳନକୁ ଓହ୍ଲାଇବ ମିଳିତ ସାମ୍ବାଦିକ ସଂଘ ମହାମଞ୍ଚ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାରେ କର୍ତ୍ତବ୍ୟରତ ସାମ୍ବାଦିକ ଲୋକନାଥ ଦଳେଇଙ୍କ ନାମରେ ମିଥ୍ୟା ମାମଲା ରୁଜୁ ସହିତ ତାଙ୍କୁ ଆକ୍ରୋଶମୂଳକ ଭାବେ ଗିରଫ କରାଯାଇ ଥାନାରେ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଇଛି। ପୋଲିସ ନିର୍ଯାତନା ଯୋଗୁଁ ଅସୁସ୍ଥ ହୋଇପଡ଼ିଥିବା ଲୋକନାଥଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ତଳେ ଶୁଆଇ ଗୋଡ଼ରେ ବେଡ଼ି ପକାଇ ଦିଆଯାଇଥିବା ଘଟଣା ଅତ୍ୟନ୍ତ ବର୍ବରୋଚିତ। ଏହି ପରିପ୍ରେକ୍ଷୀରେ ସମ୍ପୃକ୍ତ ନୀଳଗିରି ଥାନା ଅଧିକାରୀ ଓ ତଦନ୍ତ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିପୂର୍ବକ ସମଗ୍ର ରାଜ୍ୟରେ ସାମ୍ବାଦିକମାନେ ତୀବ୍ର ପ୍ରତିବାଦ ଜଣାଇଥିଲେ। ଏଥିସହିତ ସାମ୍ବାଦିକ ସଂଗଠନମାନଙ୍କ ପକ୍ଷରୁ ଥାନା ଅଧିକାରୀ ଓ ତଦନ୍ତ ଅଧିକାରୀଙ୍କ ନିଲମ୍ବନ ଦାବିରେ ମୁଖ୍ୟମନ୍ତ୍ରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଉତ୍କଳ ସାମ୍ବାଦିକ ସଂଘ ପକ୍ଷରୁ ଡିଜିଙ୍କ ସହିତ ଆଲୋଚନା କାଳରେ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ଯଥାଶୀଘ୍ର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିଜି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅଦ୍ୟାବଧି ସମ୍ପୃକ୍ତ ଅଧିକାରୀମାନଙ୍କ ବିରୁଦ୍ଧରେ ବଦଳି ବ୍ୟତିରେକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନାହିଁ। ଏହି ପରିପ୍ରେକ୍ଷୀରେ ମିଳିତ ସାମ୍ବାଦିକ ସଂଘ ମହାମଞ୍ଚ ପକ୍ଷରୁ ରାଜ୍ୟର 9 ଗୋଟି ସାମ୍ବାଦିକ ସଂଘ ଏକ ବୈଠକରେ ସମ୍ମିଳିତ ହୋଇ ଘଟଣାର କ୍ଷୋଭ ପ୍ରକାଶ କରିଛନ୍ତି। ଆଲୋଚନା କାଳରେ ନିଷ୍ପତ୍ତି ନିଆଯାଇଥିଲା କି ସମ୍ପୃକ୍ତ ଅଧିକାରୀ ଦ୍ୱୟଙ୍କୁ ଆଗାମୀ 7 ଦିନ ମଧ୍ୟରେ ନିଲମ୍ବନ, ଲୋକନାଥଙ୍କ ବିରୁଦ୍ଧରେ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଓ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରାଯାଇଛି। ଅନ୍ୟପକ୍ଷରେ ରାଜ୍ୟରେ କ୍ରମାଗତ ଭାବେ ବୃଦ୍ଧି ପାଉଥିବା ସାମ୍ବାଦିକଙ୍କ ଉପରେ ଆକ୍ରମଣ ଘଟଣାରେ ବୈଠକ ଉଦ୍ବେଗ ପ୍ରକାଶ ପାଇବା ସହିତ ତୁରନ୍ତ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ପାଇଁ ମହାମଞ୍ଚ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ତେବେ ଦାବି ପ୍ରତି ବିଭାଗୀୟ ମୁଖ୍ୟ ଯଦି ଉଦାସୀନ ମନୋଭାବ ପୋଷଣ ପୂର୍ବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ସଂଘଗୁଡ଼ିକ ସମ୍ମିଳିତ ଭାବେ ଜିଲ୍ଲା ସଦର ମହକୁମାଠାରୁ ରାଜଧାନୀ, ସଦର ମହକୁମାଠାରୁ ରାଜଧାନୀ ପର୍ଯ୍ୟନ୍ତ ଆନ୍ଦୋଳନକୁ ତୀବ୍ରତର କରିବେ ବୋଲି ଘୋଷଣା କରିଛନ୍ତି। ମହାମଞ୍ଚର ଆବାହକ ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ୟୁଜେର ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର ନାୟକ, ଓୟୁଡବ୍ଲ୍ୟୁଜେର ସାଧାରଣ ସମ୍ପାଦକ ନିରଞ୍ଜନ ବିଶ୍ୱାଳ, ପତ୍ରକାର ସଂଘର ସଭାପତି ସମେତ ଉପସ୍ଥିତ ଥିଲେ।
ସାମ୍ବାଦିକ ଲୋକନାଥ ଦଳେଇଙ୍କ ବିରୁଦ୍ଧରେ ମିଥ୍ୟା ମାମଲା ରୁଜୁ କରିବା ସହିତ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ଗୋଡ଼ରେ ଯେଭଳି ଭାବରେ ବେଡ଼ି ପିନ୍ଧାଯାଇଥିଲା, ସେହି ଘଟଣାରେ ସମଗ୍ର ରାଜ୍ୟରେ ସାମ୍ବାଦିକମାନେ ଦୃଢ଼ ପ୍ରତିବାଦ କରିଛନ୍ତି। କିନ୍ତୁ ସମସ୍ତ ପ୍ରତିବାଦ ସତ୍ତ୍ୱେ ପୋଲିସ ପ୍ରଶାସନ ପକ୍ଷରୁ ଥାନା ଅଧିକାରୀ ଏବଂ ତଦନ୍ତକାରୀ ଅଧିକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। କାହିଁକି କେବଳ ବଦଳି ବ୍ୟତିରେକ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ସେ ସମ୍ପର୍କରେ ଉଦ୍ବେଗ ପ୍ରକାଶ କରି ଓଡ଼ିଶାର 9 ଗୋଟି ସାମ୍ବାଦିକ ସଂଘ ଏକତ୍ରିତ ଭାବରେ ଯେଉଁ ମିଳିତ ସାମ୍ବାଦିକ ସଂଘ ମହାମଞ୍ଚ ଗଠନ କରାଯାଇଛି, ତା ପକ୍ଷରୁ ଆଜି ଏକ ବୈଠକ ହୋଇଥିଲା। ସେ ବୈଠକରେ ସମସ୍ତ ସଂଘର କର୍ମକର୍ତ୍ତାମାନେ ସାମୂହିକ ଭାବରେ ନିଷ୍ପତ୍ତି ନେଲେ କି ଆସନ୍ତା 20 ତାରିଖ ସୁଦ୍ଧା ଯଦି ଲୋକନାଥ ଦଳେଇଙ୍କ ବିରୁଦ୍ଧରେ ହୋଇଥିବା ମାମଲା, ଯେଉଁ ମିଥ୍ୟା ମାମଲାଟି ପ୍ରତ୍ୟାହାର କରାନଯିବ, ଲୋକନାଥ ଦଳେଇଙ୍କୁ କ୍ଷତିପୂରଣ ରାଶି 15 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ନ ଦିଆଯିବ ଏବଂ ଲୋକନାଥ ଦଳେଇଙ୍କ ଯେଉଁ ବିରୁଦ୍ଧରେ ଯେଉଁ ଅମାନବୀୟ ଆଚରଣ ପ୍ରଦର୍ଶନ କରିଛନ୍ତି ଥାନା ଅଧିକାରୀ ଏବଂ ତଦନ୍ତକାରୀ ଅଧିକାରୀ, ତାଙ୍କୁ ନିଲମ୍ବନ ନ କରାଯିବ, ତେବେ ଆସନ୍ତା 20 ତାରିଖରେ ମିଳିତ ସାମ୍ବାଦିକ ସଂଘ ମହାମଞ୍ଚ ଓଡ଼ିଶା ପକ୍ଷରୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଭୁବନେଶ୍ୱରରେ ସମବେତ ହେବେ ସହସ୍ରାଧିକ ସାମ୍ବାଦିକ ଏବଂ ସେଇଠାରୁ ଏକ ରାଲିରେ ଆମେ ଡିଜିଙ୍କ ଅଫିସକୁ ଯିବୁ, ଡିଜିଙ୍କୁ ମେମୋରାଣ୍ଡମ୍ ଦେବୁ, ଦାବି ରଖିବୁ ଏବଂ ପରବର୍ତ୍ତୀ ସମୟରେ ଏ ଦାବିକୁ ଆହୁରି ଦୃଢ଼ ଭାବରେ ସମଗ୍ର ରାଜ୍ୟରେ ଉପସ୍ଥାପନ କରିବା ପାଇଁ ମିଳିତ ମହାସଂଘ ଆଜି ବୈଠକରେ ନିଷ୍ପତ୍ତି ନେଇଛି।
ଉତ୍କଳ ସାମ୍ବାଦିକ ସଂଘରେ ଏକ ମିଳିତ ସାମ୍ବାଦିକ ସଂଘ ମହାମଞ୍ଚର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସେଇଥିରେ ସମ୍ମିଳିତ ଭାବରେ ଆମର 9 ଗୋଟି ସାମ୍ବାଦିକ ସଂଘ ଓଡ଼ିଶା ସାରାର ରାଜ୍ୟର ଆମେ ଯେଉଁ ନିଷ୍ପତ୍ତି ନେଲୁ ଯେ ଏଇ ଯେଉଁ ଆମର ବାଲେଶ୍ୱର ଜଳେଶ୍ୱରରେ ଯେଉଁ ଭାଇଙ୍କୁ ବେଡ଼ି ପକେଇକି ତାଙ୍କୁ ଚେତା ସଂଜ୍ଞାହୀନ ଅବସ୍ଥାରେ ତାଙ୍କୁ ଆଣିକି, ନୀଳଗିରିର ସାମ୍ବାଦିକ ତାଙ୍କୁ ନେଇକି ଚେତାହୀନ ଅବସ୍ଥାରେ ତାଙ୍କୁ ନେଇକି ବେଡ଼ି ପକେଇକି ରଖାଗଲା, ସେ ବିରୁଦ୍ଧରେ ତାଙ୍କୁ ମିନିମମ୍ କମ୍ପେନସେସନ୍ ରାଶି 15 ଲକ୍ଷ ଟଙ୍କା ଦିଆଯିବ ଏବଂ ଯେଉଁ ଥାନା ଅଧିକାରୀ ଆଉ ତଦନ୍ତକାରୀ ଅଧିକାରୀ ତାଙ୍କୁ ଯଥାଶୀଘ୍ର ନିଲମ୍ବନ ଯଦି ନ କରାଯାଏ, ଆମେ ତାଙ୍କୁ ସମୟ ଦେଉଛୁ ସରକାରଙ୍କୁ ଆଉ ଡିଜିଙ୍କୁ ଯେ ଆସନ୍ତା 5ରୁ 7 ଦିନ ଭିତରେ ଯଦି ତାଙ୍କୁ ନିଲମ୍ବନ ନ କରାଯାଏ, ତାହେଲେ ଆସନ୍ତା 20 ତାରିଖଠୁ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଏକ ମିଳିତ ସାମ୍ବାଦିକ ସଂଘର ଶତାଧିକ ସାମ୍ବାଦିକମାନେ ଏକ ରାଲିରେ ଯାଇ ଡିଜିଙ୍କ ଅଫିସରୁ ଏକ ମେମୋରାଣ୍ଡମ୍ ଦେବୁ ଏବଂ ତାପରେ ଆହୁରି ଆଗକୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆଉ ତେଣିକି ତାପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାପରେ ଆମେ ଆହୁରି ବଡ଼ ପଦକ୍ଷେପ ନେବୁ ବୋଲି ଆମେ ନିଷ୍ପତ୍ତି ଆଜି କରିଛୁ ଏଠି।
ଭୁବନେଶ୍ୱରରୁ ଅମୃତାଂଶୁ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।